ନମସ୍କାର, ଆପଣ ସମସ୍ତଙ୍କୁ ବଶୀକରଣ ଗୁରୁଜୀ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ବଶୀକରଣ ମନ୍ତ୍ର ବିଷୟଟି କହିବାକୁ ଯାଉଛି, ଯେଉଁ ବଶୀକରଣ ମନ୍ତ୍ର ଆପଣମାନେ ନିଜ ମୋବାଇଲରେ ଦେଖୁଛନ୍ତି। କିନ୍ତୁ ଏହି ମନ୍ତ୍ର ଆପଣ ଭୁଲରେ ମଧ୍ୟ ଉଚ୍ଚାରଣ କରନ୍ତୁ ନାହିଁ, କାରଣ ଆପଣ କୌଣସି ପ୍ରୟୋଗ ଏବେ ବର୍ତ୍ତମାନ କରୁନାହାନ୍ତି। ତ ସେଥିପାଇଁ ଆପଣ ଏହି ମନ୍ତ୍ରଟିକୁ ଭୁଲରେ ମଧ୍ୟ ପଢ଼ନ୍ତୁ ନାହିଁ ବା ଉଚ୍ଚାରଣ କରନ୍ତୁ ନାହିଁ। ତ ଚାଲନ୍ତୁ, ଆପଣ କେମିତି ଏହି ବଶୀକରଣ ମାଧ୍ୟମରେ ବା ବଶୀକରଣ ମନ୍ତ୍ର ମାଧ୍ୟମରେ କିପରି ଆପଣ କୌଣସି ଝିଅ, କୌଣସି ସ୍ତ୍ରୀ, କୌଣସି ବ୍ୟକ୍ତିଙ୍କୁ, କୌଣସି ପୁରୁଷଙ୍କୁ, ନିଜର ସ୍ୱାମୀ ସ୍ତ୍ରୀଙ୍କୁ କେମିତି ଆପଣ ନିଜର ହାତ ମୁଠାରେ ରଖିପାରିବେ ବା ବଶୀକରଣ କରିକି ରଖିପାରିବେ, ସେଇ ବିଷୟଟି ଜାଣିନେବା। କିନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନେ ଏହି ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ରଖନ୍ତୁ, ଯାହାଦ୍ୱାରା ଏହି ଚ୍ୟାନେଲରେ ଯେତେ ମଧ୍ୟ ମନ୍ତ୍ର, ଯନ୍ତ୍ର, ତନ୍ତ୍ର ବିଷୟରେ ନୂଆ ଭିଡ଼ିଓ ଆସିବ, ଆପଣଙ୍କୁ ଶୀଘ୍ର ପହଞ୍ଚି ପାରିବ। ମୁଁ ଆପଣମାନଙ୍କୁ ବାରମ୍ବାର କହିଥାଏ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାପରେ ଯେକୌଣସି ପ୍ରୟୋଗ ଆପଣମାନେ କରନ୍ତୁ। କିନ୍ତୁ ଆପଣମାନେ ସେସବୁକୁ ମାନନ୍ତି ନାହିଁ। ହଠାତ୍ ଆପଣ ଭିଡ଼ିଓଟିରୁ ଯେଉଁ ପ୍ରୟୋଗ ଶୁଣନ୍ତି, ସେସବୁ କରିଦିଅନ୍ତି। ଦେଖନ୍ତୁ, କୌଣସି ଗୋଟିଏ ଭିଡ଼ିଓରୁ ଦେଖିକି ସାଙ୍ଗେ ସାଙ୍ଗେ କରିଲେ ହେବ ନାହିଁ, କାରଣ ଏଥିପାଇଁ ମନ୍ତ୍ର, ଯନ୍ତ୍ର, ତନ୍ତ୍ର କେମିତି ସିଦ୍ଧି କରାଯାଏ, କେମିତି ପ୍ରୟୋଗ କରାଯାଏ, ଏଥିପାଇଁ ଅନେକ ପ୍ରୟୋଗ ବିଧି କରିବାକୁ ପଡ଼ିଥାଏ। ତାହାପରେ ହିଁ ଯେକୌଣସି ବଶୀକରଣ ମୋହିନୀ କାର୍ଯ୍ୟ କରିଲେ ତାହା କାମ କରିଥାଏ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସେଇ ବଶୀକରଣ ମନ୍ତ୍ର ବିଷୟଟି ଜଣାଇ ଦେଉଛି। କିନ୍ତୁ ଆଉ ଥରେ ଆପଣମାନଙ୍କୁ ବିନମ୍ର ଭାବର ସହିତ ଅନୁରୋଧ କରୁଛି, ଯଦି ଆପଣମାନେ ଏହି ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି ବା ପ୍ରଥମ ଥର ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ରଖନ୍ତୁ। ଆଉ ମୁଁ ଆପଣମାନଙ୍କୁ ଯାହା ସବୁ କହୁଛି, ନିଜ ମନରୁ କହୁନାହିଁ। ଯାହା ତାଳପୋଥିରେ ଲେଖା ଅଛି, ଯାହା ତନ୍ତ୍ରଶାସ୍ତ୍ରରେ ଲେଖା ଅଛି, ସେସବୁ ହିଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଉଛି। ଆପଣମାନଙ୍କ ମୋବାଇଲ ସ୍କ୍ରିନ୍ରେ ଯେଉଁ ମନ୍ତ୍ରଟି ଶୋ ହେଉଛି, ଆପଣମାନେ ଭଲ ଭାବରେ ଲେଖନ୍ତୁ ଗୋଟିଏ କାଗଜରେ। ତାହାପରେ ଆପଣ ଯେକୌଣସି ଶନିବାର ଦିନ କର୍ପୂର, କୁଙ୍କୁମ, ଗୋରୋଚନା ଏହି ତିନିଟି ଜିନିଷ ଆପଣ ଆଣି ପକେଇବେ। ଗୋରୋଚନା, କୁଙ୍କୁମ, କର୍ପୂର ଏହି ତିନିଟାକୁ ସମାନ ଭାଗରେ ନେବେ, ବୁଝିଲେ? ଏବଂ ତାହାକୁ ଗୁଣ୍ଡ କରିଦେବେ ଏବଂ ମିଶାଇ ଦେବେ। ସେଥିରେ ଅଳ୍ପ ପାଣି ଦେବେ। ତାହାପରେ ଆପଣ ତାହାକୁ ତିଲକ ପ୍ରସ୍ତୁତ କରିବେ, ବୁଝିଲେ? ଯେମିତି ଆପଣମାନେ ଦେଖିଥିବେ, କୌଣସି ବାବା ବୈଷ୍ଣବ କିମ୍ବା ଯେକୌଣସି ମନ୍ଦିର ଗଲେ ନିଜ ମଥାରେ ତିଲକ ଲଗେଇ ଦିଅନ୍ତି, ସେହିପରି ଆପଣ ନିଜ ମଥାରେ ତିଲକ ଲଗେଇବାକୁ ପଡ଼ିବ। କିନ୍ତୁ ସେଇ ଯେଉଁ ଜିନିଷ ତିଆରି କରିଛନ୍ତି ତିଲକ, ସେଥିରେ ଏହି ମନ୍ତ୍ରଟି ପ୍ରୟୋଗ କରିବେ, ବୁଝିଲେ? ମନ୍ତ୍ରଟି ଯେଉଁ ମୋବାଇଲ ସ୍କ୍ରିନ୍ରେ ଶୋ ହେଉଛି, ସେଇ ମନ୍ତ୍ରରେ ଜପ କରିବେ। କିନ୍ତୁ ଅମୁକଂ ଯେଉଁ ଜାଗାରେ ଲେଖା ଅଛି, ଯାହାକୁ ଆପଣ ନିଜର ହାତ ମୁଠା ରଖିବାକୁ ଚାହୁଁଛନ୍ତି, ତାହାରି ନାମ ସେଥିରେ ଉଚ୍ଚାରଣ କରିକି ମନ୍ତ୍ରଟି ମାତ୍ର 21 ବାର ପ୍ରୟୋଗ କରିବେ ସେଇ ତିଲକ ଉପରେ। ତାହାପରେ ସେଇ ତିଲକଟିକୁ ନିଜ ମଥାରେ ଲଗେଇବେ ଏବଂ ସେଇ ବ୍ୟକ୍ତିଙ୍କ ଆଗକୁ ଚାଲିଯିବେ। ଯେଉଁ ମନ୍ତ୍ରରେ ଯାହାରି ନାଁ ଧରିଲେ, ସେଇ ବ୍ୟକ୍ତିଙ୍କ ଆଗକୁ ଚାଲିଯିବେ। ସେଇ ବ୍ୟକ୍ତି ଆପଣଙ୍କୁ ଦେଖିଲା କ୍ଷଣି ହିଁ ଆପଣଙ୍କଠାରେ ବଶବର୍ତ୍ତୀ ହେବାକୁ ଲାଗିବ ଏବଂ ଆପଣ ଯାହା କହିବେ ସେ ନିଶ୍ଚିନ୍ତ ଭାବରେ ମାନିବାକୁ ଲାଗିବ। ସେ ଝିଅ ହେଉ କିମ୍ବା ପୁଅ ହେଉ କିମ୍ବା ସ୍ୱାମୀ ସ୍ତ୍ରୀ, ଯେଉଁ ବ୍ୟକ୍ତି ହେଉନା କାହିଁକି, ଯାହା ଉପରେ ଏହା ପ୍ରୟୋଗ କରିବାକୁ ଚାହୁଁଛନ୍ତି, ସେ ନିଶ୍ଚିନ୍ତ ଭାବରେ ବଶୀଭୂତ ହେବ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଏସବୁ ନିଜ ମନରୁ କହୁନାହିଁ, ଯାହା ତନ୍ତ୍ରଶାସ୍ତ୍ରରେ ଲେଖା ଅଛି ସେସବୁ ହିଁ ଜଣାଉଛି। ଯଦି ଆପଣଙ୍କର ଶ୍ରଦ୍ଧା ଓ ବିଶ୍ୱାସ ଥାଏ ତାହେଲେ କରନ୍ତୁ, ନଚେତ୍ କରନ୍ତୁ ନାହିଁ। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ନମସ୍କାର।